ଚଳିତବର୍ଷର କୃଷି ଭିତ୍ତିକ ଗଣପର୍ବ ରଜକୁ ବିଶ୍ୱମହାମାରୀ କୋଭିଡ୍ ସଂଙ୍କଟ ଫିକା କରିଦେଇଛି। ରବିବାର ପହିଲି ରଜ ମୌସୁମୀ ବର୍ଷାରେ ଭିଜିଥିବା ବେଳେ ପ୍ରସିଦ୍ଧ ବୌଦ୍ଧପୀଠ ଲଳିତଗିରି ନୋଡାଲ ଉଚ୍ଚ ବିଦ୍ୟାଳୟରେ ବ୍ଲକ ପ୍ରଶାସନ ପକ୍ଷରୁ କାର୍ଯ୍ୟକ୍ଷମ ହୋଇଥିବା ଅସ୍ଥାୟୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଥିବା 40 ଜଣ ଅନ୍ତେବାସୀଙ୍କୁ ରଜ ଅବସରରେ ଲଳିତଗିରି ସରପଞ୍ଚ ସୁଜାତ ସିଂଙ୍କ ପକ୍ଷରୁ ପୋଡ଼ପିଠା, ମିଠା ଏବଂ ରଜପାନ ଖାଇବାକୁ ଦିଆଯାଇଥିଲା। ବିଶ୍ୱ ମହାମାରୀ କୋଭିଡ୍ ସଂକ୍ରମଣର ମୁକାବିଲା ନିମନ୍ତେ ପ୍ରବାସୀ ଓଡ଼ିଆମାନେ ଲକଡାଉନ ମାର୍ଗଦର୍ଶିକା ଅନୁଯାୟୀ ଉକ୍ତ ଅସ୍ଥାୟୀ ସ୍ୱାସ୍ଥ୍ୟକେନ୍ଦ୍ରରେ ରହି ମଧ୍ୟ ରଜ ପୋଡ଼ପିଠା ଓ ପାନ ଖାଇବାରୁ ବଞ୍ଚିତ ହୋଇନାହାନ୍ତି। ସରପଞ୍ଚଙ୍କ ପକ୍ଷରୁ ରୁଦ୍ରନାରାୟଣ ସିଂଙ୍କ ସମେତ ନାୟବ ସରପଞ୍ଚ ତନ୍ମୟ ବେହେରା, ଲଳିତଗିରି ଉଚ୍ଚ ବିଦ୍ୟାଳୟର ଶିକ୍ଷକ ଚନ୍ଦ୍ରମୋହନ କାଣ୍ଡିଆନ, କୋଭିଡ୍ ପାଇଁ ଅବସ୍ଥାପିତ ଅସ୍ଥାୟୀ ଫାର୍ମାସିଷ୍ଟ ସଞ୍ଜୟ ବାରିକ, ମହିଳା ସ୍ୱାସ୍ଥ୍ୟକର୍ମୀ ମୀନାରାଣୀ ମହାନ୍ତି, ଅଙ୍ଗନବାଡ଼ି କର୍ମୀ ପୁଷ୍ପାଞ୍ଜଳି ମହାପାତ୍ର, ଜୟନ୍ତୀ ମଲ୍ଲିକ, ଆଶାକର୍ମୀ ସ୍ୱର୍ଣ୍ଣଲତା ବାରିକ, ଶାନ୍ତିଲତା ସିଂ, ସିକ୍ୟୁରିଟି ଗାର୍ଡ ଭାସ୍କର ଚନ୍ଦ୍ର ସାମଲ, ଉପେନ୍ଦ୍ର ସିଂ, ପ୍ରକାଶ ସାହୁ ଓ ସଫେଇ କର୍ମଚାରୀ ରମେଶ ଚନ୍ଦ୍ର ଜେନା ପ୍ରମୁଖ ଅନ୍ତେବାସୀଙ୍କୁ ରଜପର୍ବ ଅବସରରେ ସରପଞ୍ଚ ଶ୍ରୀମତୀ ସୁଜାତା ସିଂଙ୍କ ପକ୍ଷରୁ ପୋଡ଼ପିଠା, ମିଠା ସହିତ ରଜପାନ ବଣ୍ଟନ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ରଜରେ ଘରେ ନଥାଇ ମଧ୍ୟ ପୋଡ଼ପିଠା, ମିଠା, ରଜପାନ ଖାଇ ଅସ୍ଥାୟୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଅନ୍ତେବାସୀ ଆନନ୍ଦ ପ୍ରକାଶ କରିଛନ୍ତି। ବଡ଼ଚଣାରୁ ନିହାର ରଞ୍ଜନ ସାମଲଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।